କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପୋଡ଼ି ଓ ଭଙ୍ଗାରୁଜା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କେଉଁ କାରଣ ଯୋଗୁଁ ଏଭଳି ଉଗ୍ର ରୂପ ନେଲା ଆନ୍ଦୋଳନ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ପୋଲିସ ବିରୋଧରେ ଥିବା ଲୋକଙ୍କ ପୁଞ୍ଜୀଭୂତ ଅସନ୍ତୋଷ ନା ଗଞ୍ଜେଇ ମାଫିଆଙ୍କ ଷଡ଼ଯନ୍ତ୍ର ଯୋଗୁଁ ଏତେ ବଡ଼ ଘଟଣା ଘଟିଲା? ଥାନାରେ ଲଙ୍କାକାଣ୍ଡ ପରେ ପୋଲିସ ଆକ୍ସନ ମୋଡକୁ ଆସିଛି। ପୋଲିସ 30ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ କରିବା ସହ 19 ଜଣଙ୍କୁ ଗିରଫ କରିଛି। ଫୁଲବାଣୀ ଏସ୍ଡିଜେଏମ୍ କୋର୍ଟରେ ବେଲ୍ ନାମଞ୍ଜୁର ହେବା ପରେ ସମସ୍ତ ଅଭିଯୁକ୍ତଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଶନିବାର ଆନ୍ଦୋଳନକାରୀଙ୍କ ପାଖାପାଖି ଦେଢ଼ ଘଣ୍ଟାର ଉଗ୍ରତାଣ୍ଡବ ପରେ ଛିନଛତ୍ର ହୋଇଯାଇଛି ଫିରିଙ୍ଗି ଥାନା। ଥାନାର ପ୍ରାୟ 80% ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଯେଉଁ ଗଞ୍ଜେଇ ପାଇଁ ଏତେ ବଡ଼ କାଣ୍ଡ ଘଟିଲା, ଆଜି ମାଲଖାନାରେ ଥିବା ସେହି ଗଞ୍ଜେଇରୁ ସକାଳ ଯାଏ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି। କାଲିର ଲଙ୍କାକାଣ୍ଡ ପରେ ଆଜି ଫିରିଙ୍ଗିଆ ବଜାର ପୁରା ସୁନସାନ ହୋଇଯାଇଛି। ଉତ୍ତେଜନା ପ୍ରଶମିତ ହୋଇଥିଲେ ବି ଭୟ ପାଇଁ ଆଜି ଦୋକାନ ବଜାର ବନ୍ଦ ରଖିଛନ୍ତି ବ୍ୟବସାୟୀ ସଂଘ। ଏହାକୁ ଲିଭାଇ ପୋଲିସ ପୁଣି ଥାନାକୁ କାର୍ଯ୍ୟକ୍ଷମ କରାଇବାର ପ୍ରୟାସ ଆରମ୍ଭ କରିଛି। ଏଥିସହ କାଲିର ଘଟଣା ପାଇଁ କାର୍ଯ୍ୟାନୁଷ୍ଠାନ ଦିଗରେ ପଦକ୍ଷେପ ନେଇଛି। ଏହା ବାଦ ଥାନା ଗାଡ଼ିରେ ଗଞ୍ଜେଇ ଚାଲାଣର ଅଭିଯୋଗରେ ଫସିଥିବା ଦୁଇ ଜଣ ହୋମଗାର୍ଡକୁ କାର୍ଯ୍ୟରୁ ଅନ୍ତର କରାଯାଇଥିବା ବେଳେ ଆଇଆଇସି ତପନ କୁମାର ନାହକଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଏହା ସହ ଭାଇରାଲ ଭିଡିଓର ସତ୍ୟତା ଯାଞ୍ଚ ସହ ଗଞ୍ଜେଇ ଚାଲାଣ ଅଭିଯୋଗର ବି ତଦନ୍ତ ହେବ ବୋଲି ସୂଚନା ରହିଛି। ଭାଇରାଲ ହୋଇଥିବା ଗୋଟିଏ ଭିଡିଓ ପାଇଁ ହିଁ ଫିରିଙ୍ଗି ଥାନା ପୋଡ଼ି ପାଉଁଶ ହୋଇଯାଇଛି। ଗତ 3 ତାରିଖ ରାତି ପ୍ରାୟ 3ଟା ବେଳେ ଆଇଆଇସିଙ୍କ ଜାଣତରେ ଥାନା ଗାଡ଼ିରେ ଦୁଇ ଜଣ ହୋମଗାର୍ଡ ଗଞ୍ଜେଇ ଚାଲାଣ କରୁଥିବା ଅଭିଯୋଗ ହୋଇଥିଲା। ଏହି ଗାଡ଼ିକୁ ଧରି ସ୍ଥାନୀୟ ଲୋକେ ପୋଲିସର ଉଚ୍ଚ ଅଧିକାରୀଙ୍କୁ ଜଣାଇଥିଲେ, କିନ୍ତୁ ଏହା ସତ୍ତ୍ୱେ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଏହା ବିରୋଧରେ ଶନିବାର ପ୍ରଥମେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ, ଆଉ ତାପରେ ହଠାତ୍ ଭିଡ଼ ଉଗ୍ର ହୋଇ ଥାନା ଉପରେ ଆକ୍ରମଣ କରିଥିଲେ। କେବଳ ସେତିକି ନୁହେଁ, ଗଞ୍ଜେଇ ଚାଲାଣରେ ପୂର୍ବରୁ ଫିରିଙ୍ଗିଆ ପୋଲିସ ସମ୍ପୃକ୍ତର ରେକର୍ଡ ବି ଭଲ ନୁହେଁ। କାରଣ 2014ରେ ଫିରିଙ୍ଗିଆ ଥାନାର ଦୁଇ ଜଣ ପୋଲିସ ଏଏସ୍ଆଇ, ଦୁଇ ଜଣ କନଷ୍ଟେବଳ ଗିରଫ ହୋଇଥିଲା ବେଳେ 2020ରେ ମଧ୍ୟ ଅନୁରୂପ ଅଭିଯୋଗରେ ଫିରିଙ୍ଗିଆ ଥାନାର ତିନି ଜଣ କନେଷ୍ଟବଳଙ୍କୁ ଗିରଫ କରାଯାଇଥିଲା।
ଆଲିଗେସନ୍ ହେଲା ଯେ 300ରୁ ଉର୍ଦ୍ଧ୍ୱ ଲୋକ ସେ ଷ୍ଟେଟ୍ ହାଇୱେକୁ ଅବରୋଧ କରିଥିଲେ ଗଛ କାଟି, ଆଉ ସେଥିମଧ୍ୟରୁ 65 ଜଣଙ୍କୁ ପୋଲିସ ଆଇଡେଣ୍ଟିଫାଏ କରିଛି ଆଉ 19 ଜଣଙ୍କୁ ଆଜି ସିଏ ଫରୱାର୍ଡ଼ କରିଛନ୍ତି ମାନ୍ୟବର ଅଦାଲତକୁ। ଆର୍ମସ ଆକ୍ଟ 125 ସେକ୍ସନ୍ ଆଉ ପ୍ରିଭେନ୍ସନ୍ ଅଫ୍ ଡ୍ୟାମେଜ୍, ଯେଉଁ ପ୍ରପର୍ଟି ନଷ୍ଟ କଲେ ସେଥିପାଇଁ 4 PDPP act ଲାଗିଛି। ଏମିତି ଗୁଡ଼ାଏ ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ ତାଙ୍କର ଅଛି, 307 ହାଇଏଷ୍ଟ ଅଛି ଆଉ ଅନ୍ୟାନ୍ୟ ମଧ୍ୟ ଅଛି, ପୋଡ଼ାଜଳା କରିଛନ୍ତି ସେ ସବୁ।
ତେଣୁ ଗଞ୍ଜେଇ ଚାଲାଣର ହବ୍ କୁହାଯାଉଥିବା ଏ ଅଞ୍ଚଳରୁ ପୋଲିସ ମାଫିଆମାନଙ୍କ ଠାରୁ ଜବତ କରୁଥିବା ଗଞ୍ଜେଇକୁ ନିଜେ ବିକ୍ରି କରୁଥିବା ସନ୍ଦେହ ହିଁ ଏଭଳିଆ ଲଙ୍କାକାଣ୍ଡ ପଛର କାରଣ ବୋଲି କୁହାଯାଉଛି। ତେବେ ଗତକାଲିର ଏହି ଘଟଣା ଏତେ ବଡ଼ ରୂପ ନେବା ପଛରେ ଗଞ୍ଜେଇ ମାଫିଆଙ୍କ ହାତ ଥିବା ବି ସନ୍ଦେହ କରାଯାଉଛି। କନ୍ଧମାଳରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।